ନିଦ ହଜାଇଛି ନିଆଳି। ରାତି ପାହିଲେ ଆସୁଛି ମେଣ୍ଢା ମୃତ୍ୟୁର ଖବର। ଆଉ ନିଆଳି ଅଞ୍ଚଳରେ ଶହ ଶହ ମେଣ୍ଢା ମୃତ୍ୟୁ ପଛରେ ରହିଛି ଜଙ୍ଗଲୀ ଜୀବ ରାମଶିଆଳ। କନକ ନ୍ୟୁଜ୍ର ନିଆଳି ନାଇଟ୍ ଅପରେସନର ଚତୁର୍ଥ ଦିନରେ ଏହି ଜଙ୍ଗଲୀ ଜୀବ କିଭଳି ରାତି ଅଧରେ ମେଣ୍ଢା ଶିକାର କରୁଛି, ତାର ଦୃଶ୍ୟ ବୟାନ କରିଛନ୍ତି ସ୍ଥାନୀୟ ଲୋକ। ସେପଟେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ, ରେଞ୍ଜର ଓ ନନ୍ଦନକାନନ ଟିମ୍ କହିଛନ୍ତି, ରାମଶିଆଳ ହିଁ ନିଆଳି ଅଞ୍ଚଳରେ ମେଣ୍ଢାଙ୍କୁ ମାରୁଛି।
କୁକୁରଠୁ ବଡ଼, କୁକୁରଠୁ ବଡ଼, କଳା କଳା ତିନିଟା ସିଏ। ଆଉ ସେ ଯେତେବେଳେ ତାକୁ ମାରିବ ଏମିତି, ଭାଇ ଯେତେବେଳେ ହୋ ହେଲା, ସେ ଦୌଡ଼ିକି ପଳେଇଲେ ଆଡ଼େ ତଳକୁ।
ଆଖି ସାମ୍ନାରେ ମେଣ୍ଢାକୁ ଟାଣିନେଲା ଜଙ୍ଗଲୀ ଜୀବ। ନିଆଳି ମେଣ୍ଢା ମୃତ୍ୟୁ ପଛରେ ରାମଶିଆଳ। ଧୀରେ ଧୀରେ ସାମ୍ନାକୁ ଆସୁଛି ମେଣ୍ଢା ମୃତ୍ୟୁର ସତ। କନକ ନ୍ୟୁଜ୍ର ନିଆଳି ନାଇଟ୍ ଅପରେସନର ଚତୁର୍ଥ ଦିନରେ ପଦାକୁ ଆସିଛି ଜଙ୍ଗଲୀ ଜୀବର ଆତଙ୍କର ଚିତ୍ର। କେମିତି ରାତି ଅଧରେ ମେଣ୍ଢା ଉପରେ ହେଉଛି ଆକ୍ରମଣ, ଆଉ କେମିତି ଯାଉଛି ଶହ ଶହ ଗୃହପାଳିତ ପଶୁଙ୍କ ଜୀବନ।
ପଳଉଛନ୍ତି ଯେ ତାକୁ ଦେଖିପାରୁନୁ। ପଛପଟୁ ଦେଖୁଛୁ ଯେ କୁକୁର ଟାଇପର ଏତେ ଏତେ ବଡ ଜନ୍ତୁ ତିନିଟା।
ଆପଣ ଦେଖିଛନ୍ତି ସେ ଜନ୍ତୁକୁ? ଦେଖିଛନ୍ତି, ଅଜବ ଜନ୍ତୁକୁ ଦେଖିଛନ୍ତି?
ହଁ, ସେଇ ଯେ ମୁହଁ ଆଡୁ ଦେଖିପାରୁନୁ, ସେଇ ପଛପଟୁ ଦେଖୁଛୁ ଯେ କାଳିଆ କାଳିଆ ହେଇକିରି ଏତେ ଏତେ ଉଞ୍ଚା ଦୌଡୁଛନ୍ତି, ମଣିଷଙ୍କ ଖାଲି ପାଟି ଶୁଣିଲା କଣ।
ପିସିସି ଡିଏଫଓ ଲଗାଅ, ଡିଏଫଓ।
ନିଦ ହଜାଇଛି ନିଆଳି। ମେଣ୍ଢା ମଡ଼କରେ ବ୍ୟସ୍ତ ବିବ୍ରତ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ।
ନା ନା, ହେଲା ସେଇଭଳି ତିନିଟା ଜାଗାରେ ଲଗାଅ।
ମେଣ୍ଢା ମୃତ୍ୟୁ ସହ ବଢି ଚାଲିଛି ରାମଶିଆଳର ଆତଙ୍କ।
ଭଁରାଗଡ଼ ରାସ୍ତାରେ ସେମାନେ କ୍ୟାମେରା ଟ୍ରାପ୍ ଦେଇଛନ୍ତି।
ଆଉ ବଢି ଯାଇଛି ମନ୍ତ୍ରୀଙ୍କ ଟେନସନ।
ଏପର୍ଯ୍ୟନ୍ତ ଆପଣ କିଛି ଆଉ ଖାଲି ପେଟ୍ରୋଲ ତିନିଟା ବୁଲିବା, ଆଉ ଏଇ ଯୋଉ ଆୱାରନେସ୍ କ୍ୟାମ୍ପେନ୍ କରିବା, ଆଲୁଅ ଜଳେଇବା, ୟା ଛଡ଼ା ଆଉ ଅଧିକ କ'ଣ କରିଛନ୍ତି?
ଗ୍ରାଉଣ୍ଡ ଜିରୋରେ କେମିତି ଚାଲିଛି ବନ ବିଭାଗର ଅପରେସନ, ତାର ଟିକନିକ କଥା ପଚାରି ବୁଝୁଛନ୍ତି। ଡିଏଫଓଙ୍କୁ ତାଗିଦ ବି କରିଛନ୍ତି।
ସୋ ଆପଣ ଦୟାକରି ଆଜି ଏ ବିଷୟରେ ଯାହା ପଦକ୍ଷେପ ନେବା କଥା ନିଅନ୍ତୁ। ମୁଁ I will also talk to PCCF. This is becoming too much. Everybody is waiting and we are getting no result. ଆମେ ତାଙ୍କୁ ଜାଲ ପକେଇକି ଧରିବା ଏବଂ ଅନ୍ୟାନ୍ୟ ବାଟରେ ଧରିବା କି ଘଉଡ଼େଇ ଦେବା, ସେଥିପାଇଁ ଯାହା ବ୍ୟବସ୍ଥା କରିବୁ। ଆଉ ତ ଚାଲିଛି, ଆମର ଚେଷ୍ଟା ଜାରି ରହିଛି। ଆମେ ଭାବୁଛୁ 2-3 ଦିନ ଭିତରେ କିଛି ସୁଫଳ ମିଳିବ ବୋଲି।
ସେପଟେ ନିଆଳିରେ ସ୍ଥିତି ପରଖିଛି ନନ୍ଦନକାନନର ଏକ ସ୍ୱତନ୍ତ୍ର ଟିମ୍। ଭଁରାଗଡ଼ ଜଙ୍ଗଲରୁ ରାମଶିଆଳର ପାଦଚିହ୍ନ ଓ ଗାତ ଠାବ ହୋଇଥିବାର ସ୍ଥାନ ଅନୁଧ୍ୟାନ କରିଛି ଟିମ୍। ମେଣ୍ଢାଙ୍କୁ ଯେଭଳି ଭାବେ ଶିକାର କରାଯାଉଛି ଓ ମିଳିଥିବା ପାଦଚିହ୍ନରୁ ଏହା ରାମଶିଆଳ ବୋଲି ଜଣାପଡ଼ିଛି। ରେଞ୍ଜର ମଧ୍ୟ ମେଣ୍ଢା ମୃତ୍ୟୁ ପାଇଁ ରାମଶିଆଳ ଆଡ଼କୁ ଇସାରା କରିଛନ୍ତି।
ତାର ପାଦ ଚିହ୍ନକୁ ଚିହ୍ନଟ କରିସାରିଲା ପରେ ସବୁକୁ ଆଧାର କରିକି ମୁଁ ଏଇ ସିଦ୍ଧାନ୍ତରେ ଉପନୀତ ହେଇଛି କି ମୁଁ 100% କହିପାରୁଛି କି ଏଇଟା ରାମଶିଆଳ ବା ଗଧିଆ।
ଯାହା ସେଇ ଯେଉଁ ଭାଇ ଜଣେ ଦେଖିଛନ୍ତି, ତାଙ୍କର ଯେଉଁ ଆଟାକ୍ କରିବା ପରେ ପରେ ସେ ଯେତେବେଳେ ପଳେଇ ଯାଉଥିଲା, ଏସ୍କେପ୍ କରୁଥିଲା, ସେ ଭାଇ ଯାହା ଡେସ୍କ୍ରିପସନ୍ କଲେ ସେଇଟା ହିଁ ଇଣ୍ଡିଆନ୍ ଉଲ୍ଫ ବା ରାମଶିଆଳ।
ଏହାରି ଭିତରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ନିଆଳି ଅଞ୍ଚଳ ଲୋକେ। କ୍ଷତିପୂରଣ ଦାବି କରିବା ସହ ଶୀଘ୍ର ଏହି ସମସ୍ୟାର ସମାଧାନ ପାଇଁ ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ନିଆଳିରୁ ଦେବାଶିଷ ସାସମଲଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, ପ୍ରତାପ ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।